ଲୀଳା କ୍ଷେତ୍ର କାଙ୍କଣ ଶିଖରି ମନ୍ଦିର ଗୋଟେ ଏଇଭଳିଆ କିଛି ହେଇଛି। କଳାପାହାଡ଼ ଯେତେବେଳେ ଆକ୍ରମଣ କରିଥିଲା ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରରେ,
ଜଗନ୍ନାଥଙ୍କୁ ଚୋରି କରିକି ନବା ପାଇଁ, ସେତେବେଳେ ଜଗନ୍ନାଥଙ୍କୁ ଆଣିକି ଏଇ ପାହାଡ଼ରେ ଲୁଚେଇକି ରଖା ହେଇଥିଲା।
ତ ଜଗନ୍ନାଥଙ୍କୁ ଏଠି ଲୁଚେଇକି ରଖା ହେଇଥିଲା। ତ 7 ମାସ 7 ଦିନ ଏଠି ଲୁଚେଇକି ରଖିଥିଲେ। ସେ ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲେ, ତ ଏଠି ଲୁଚେଇକି ରଖିଥିଲେ। ଆଇଲ୍ୟାଣ୍ଡ ପାଖରେ ଆମେ ପହଞ୍ଚିଗଲୁ ଫାଇନାଲି। ତ ଏଇଭଳିଆ ହେଇଛି ଆଇଲ୍ୟାଣ୍ଡଟା।
ଏଇଠୁ ଟିକେ ପହଁରିଗଲୁ।
ଏଇଟା ଡେଇଁ ପଡ଼ିବ ଟିକେ।
ଲୋକମାନେ ସେ ରଥ ଚକାକୁ ହିଁ ପୂଜା କରୁଛନ୍ତି ଏଇଠି। ତ ଏ ମାଙ୍କଡ଼ଟିକୁ ଦେଖିପାରୁଥିବେ। ଏ ମାଙ୍କଡ଼ କେବେଠୁ ଆଉ କେମିତି ଆସିଛି, ଏଇଟା କେହି ବି ଜାଣିନାହାନ୍ତି। ରହସ୍ୟମୟ ମାଙ୍କଡ଼ ପୁରା ଇଏ। ବୁଢ଼ା ହେଇଗଲେଣି ରହି ରହି, ଇଏ କିଛି ଖାଇନି ଯେ। ଆମେ 2 ଜଣ ସାଙ୍ଗ ସକାଳୁ ସକାଳୁ ବାଇକ୍ ଧରିକି ବାହାରି ପଡ଼ିଲୁ କାଙ୍କଣ ଶିଖରି ଯିବୁ ବୋଲି, ଯେଉଁଟାକି ଚିଲିକା ମଧ୍ୟରେ ଅବସ୍ଥିତ। ତ ଆମେ ଆସି ନାଚୁଣୀ ଛକରେ ପହଞ୍ଚିଗଲୁ। ତ ନାଚୁଣୀ ଛକରେ ଲେଫ୍ଟ ସାଇଡ଼କୁ ଯିବା ପାଇଁ ରାସ୍ତା ଅଛି, ସେଠି ଲେଖା ହେଇଛି ବୋର୍ଡ଼ିଂରେ।
ଯୁଗେ ଯୁଗେ ଜଗନ୍ନାଥ।
ଆମେ ଏଠି ଆସି ପହଞ୍ଚିଗଲୁ। ଆଗରେ ଦେଖିପାରୁଥିବେ ଯେଉଁ ଆଇଲ୍ୟାଣ୍ଡ ଦେଖାହେଉଛି, ତ କିଛି ସମୟ ପରେ ସେଇ ଆଇଲ୍ୟାଣ୍ଡକୁ ଯିବୁ। ସେଇ ଆଇଲ୍ୟାଣ୍ଡକୁ ହିଁ କାଙ୍କଣ ଶିଖରି କୁହାଯାଉଛି। ତ ଏଠି ଗୋଟେ ଡଙ୍ଗା ଲୋକକୁ ନେବା ଆଣିବା କରୁଛି। ତ ଆରପଟ ଆଇଲ୍ୟାଣ୍ଡ ପାଖରେ ସେ ଡଙ୍ଗାଟା ଅଛି। ତ କିଛି ଟାଇମ୍ ପରେ ଆସିବ ନେବାକୁ ଆମକୁ। ତ ଆସିଲା ପରେ ଆମେ ଯିବୁ ଆଉ।
ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ନୂଆ ବର୍ଷ ବୋଲି ଆଉ ଥରେ ବୁଲିବାକୁ ପଳେଇ ଆସିଛୁ ନୂଆ ପ୍ଲେସ୍ ଗୋଟେ। ତ କାଙ୍କଣ ଶିଖରି ଆସିକି ଆମେ ପହଞ୍ଚି ଯାଇଛୁ ଆଜି ସାଙ୍ଗ ହେଇକି 2 ଜଣ, ଆଉ ସେମ୍ ଟି ସାର୍ଟ ପିନ୍ଧୁଛୁ 2 ଜଣ ସାଙ୍ଗ ହେଇକି ଆମେ। ତ ବହୁତ ଦିନ ଇଚ୍ଛା ଥିଲା ଆସିକି ବୁଲିବାର ଚିଲିକାରେ। ଏଇଟା ଆମ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଏକ ଐତିହାସିକ ଜାଗା, ଯେଉଁଟାକି ନଇରି ଗ୍ରାମରେ ପୁରା ଆମର ଏଇଟା ଜାଗାଟା ଅଛି। ଜାଗାର ନାଁ ହେଉଛି କାଙ୍କଣ ଶିଖରି। ଏକ ଐତିହାସିକ ଜାଗା। କଳାପାହାଡ଼ ଯେତେବେଳେ ଆକ୍ରମଣ କରିଥିଲା ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରରେ,
ଜଗନ୍ନାଥଙ୍କୁ ଚୋରି କରିକି ନବା ପାଇଁ, ସେତେବେଳେ ଜଗନ୍ନାଥଙ୍କୁ ଆଣିକି ଏଇ ପାହାଡ଼ରେ ଲୁଚେଇକି ରଖା ହେଇଥିଲା।
ତ ଜଗନ୍ନାଥଙ୍କୁ ଏଠି ଲୁଚେଇକି ରଖା ହେଇଥିଲା। ତ 7 ମାସ 7 ଦିନ ଏଠି ଲୁଚେଇକି ରଖିଥିଲେ। ସେ ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲେ, ତ ଏଠି ଲୁଚେଇକି ରଖିଥିଲେ। ଆଉ ଗୋଟେ କଥା ହେଉଛି ଐତିହାସିକ କି ଏଠି କାଙ୍କଣ ଶିଖରି ନାଁ ଦିଆହେଇଛି ଏଥିପାଇଁ ହଁ, ପୂଜା ପାଇଁକା ଯେତେବେଳେ ଭୋଗ ହୁଏ, ଆଉ ତ କିଛି ଫଳ ନଥିଲା, ଲୁଚେଇକି ରଖା ହେଇଥିଲା।
ପାଇଁ।
ତ ସେଇ ଭିତରେ ତ ସେତେବେଳେ ଜଗନ୍ନାଥଙ୍କୁ ଆଣିକି କାଙ୍କଣ ସେଇଠି ଥିଲା, କାଙ୍କଣ ପୂଜା ହୁଏ। ତ ସେଇଥିପାଇଁ କାଙ୍କଣ ପୂଜା ଯେହେତୁ ହୁଏ, ତ ସେଥିପାଇଁ କାଙ୍କଣ ଶିଖରି ନାଁ ଦିଆହେଇଛି, ଜାଗାର ନାଁ କାଙ୍କଣ ଶିଖରି। ଆଉ ତ ଆମେ ବୋଟ୍ ଆସିଲେ ଯିବୁ। ଏବେ ପଳେଇଛି, ଆମେ 2 ଜଣ ଏବେ ଛିଡ଼ା ହେଇଛୁ ଅପେକ୍ଷା କରିକି ଏଇଠି। ତ ବୋଟ୍ ଆସିଲେ ଆମେ ଯିବୁ ବର୍ତ୍ତମାନ। ଆଉ କେତେ କ'ଣ କେମିତି ଯାଉଛି, କେତେ ସମୟ ଲାଗୁଛି, ସବୁ ପୁରା ଭିଡ଼ିଓ ଡିଟେଲ୍ସ କହିବୁ ଆମେ। ତ ଦେଖିବା ଆଗକୁ। ଆଉ ଏବେ ଟିକେଟ୍ କଟା ସରିଲା, ବର୍ତ୍ତମାନ ଡଙ୍ଗା ଭିତରକୁ ଯିବୁ ଆମେ। ଟିକେଟ୍ କଟା କ'ଣ କଲି କି ମୁଁ? ଟିକେଟ୍ ଦାମ 50 ଟଙ୍କା ହେଲା। ତା ଭିତରେ ବସିବୁ ଡଙ୍ଗା ଭିତରେ। ଚାଲ। ତ ବ୍ୟାଗ୍ ଫ୍ୟାଗ୍ ରଖା ହେଇଗଲା ଆମର ଏଠି। ଟିକେଟ୍ କଟା ସରିଛି, ବର୍ତ୍ତମାନ ଡଙ୍ଗା ଖାଲି ହଲୁଛି। ମୋର ଫାର୍ଷ୍ଟ ଟାଇମ୍ ଡଙ୍ଗାରେ, ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର। ଇଏ ତ ଚିଲିକା ଆସିଛି କାଲି ଯାଇଛି।
ବହୁତ ଥର ଆସିଛି।
ଜୟ ଜଗନ୍ନାଥ। ଷ୍ଟାର୍ଟ ହେଇଗଲା। ଏଗୁଡ଼ା ବୋଟ୍ରେ ଆମେ ଯାଉଛୁ ଛିଡ଼ା ହେଇକି ସାଙ୍ଗ ହେଇକି।
Same same but same
କାଙ୍କଣ ସିଂହ ଯେଉଁ ମନ୍ଦିର ଅଛି ଆମର, ସେଇଠି ଲୋକ ଆସୁଛନ୍ତି ବୋଟ୍ରେ। ଯାଉଛୁ ଆଉ ଦେଖେଇବୁ ଆଗକୁ। ଆଉ ଏଇଭଳିଆ ଚିଲିକା ଦୃଶ୍ୟ ପୁରା। ଏତେ ସାରା ପାଣିରେ ଆମର ଧୀରେ ଧୀରେ ଯାଉଛୁ ଡଙ୍ଗା ଆମର।
ସମସ୍ତେ ବସିଛନ୍ତି, ଆମେ 2 ଜଣ ଜାଗା ହେଲା ଏଠି।
ସମସ୍ତେ ବସୁଛନ୍ତି ଭିତରେ, କିନ୍ତୁ ଆମେ 2 ଜଣ ଛିଡ଼ା ହେଇଛୁ। ରସିକା ପୁରା ଆମେ ଛିଡ଼ା ହେଇଯାଉଛୁ। ଚିଲିକା ଭିତରେ ଯାଉଛୁ ବର୍ତ୍ତମାନ। ଆଉ
ଗୀତ ବାଜ।
ପାଖାପାଖି ଆମେ ଆସି ପହଞ୍ଚିଗଲୁ କାଙ୍କଣ ଶିଖରି ଯେଉଁ ମନ୍ଦିର ଅଛି, ସେ ଜାଗାରେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ଅଳ୍ପ ଦୂର ଅଛି। ତ ଦେଖିବା, ଏଇଠି ଜଗନ୍ନାଥଙ୍କୁ ଲୁଚିଆ ହେଇଥିଲା ଆମର ଆସିକି 7 ମାସ 7 ଦିନ। ଦେଖିବା ଜାଗାଟା କେମିତି ପୁରା। ଆଇଲ୍ୟାଣ୍ଡ ପାଖରେ ଆମେ ପହଞ୍ଚିଗଲୁ ଫାଇନାଲି। ତ ଏଇଭଳିଆ ହେଇଛି ଆଇଲ୍ୟାଣ୍ଡଟା।
ଏଇଠୁ ଟିକେ ପହଁରିଗଲୁ।
ଏଇଟା ଡେଇଁ ପଡ଼ିବ ଟିକେ। ଆମେ ଆସି ପହଞ୍ଚିଗଲୁ। ଆମେ ଆସିକି ଲ୍ୟାଣ୍ଡ କରିଗଲୁ ଆଇଲ୍ୟାଣ୍ଡ ମଝିରେ। ଏଇଭଳିଆ ଦୀପପୁଞ୍ଜ ଏଠି ଅଛି।
ଏଇଠି ତାଙ୍କର ହାଲୋ ଗାଇସ୍ ଆଇଲାଣି।
Hello hello hello.
ୟା ଟିକେ ସ୍ପାଇ କ୍ୟାମେରା ପକଉନା।
ତ ଆମେ ଆସିକି ପହଞ୍ଚିଗଲୁ ପୁରା କାଙ୍କଣ ଶିଖରି ମନ୍ଦିର ଅଛି ସେଇଠି। ଦେଖିବା ଜାଗାଟା କୋଉ ଭଳିଆ ହେଇଛି। ତ କାଙ୍କଣ ଶିଖରି ଏଇଭଳିଆ ଲୀଳା କ୍ଷେତ୍ର କାଙ୍କଣ ଶିଖରି ମନ୍ଦିର ପୁରା ଏଇଭଳିଆ କିଛି ହେଇଛି।
ବଣ ଜଙ୍ଗଲ ଟିକେ ଦେଖିଦବା ଆଉ। ଯେ ମୁଁ ଦେଖିଥିଲି ଏଇଟା ତ ପାହାଡ଼ ପାହାଡ଼ ହେଇଥିବ, ସେଇ ଭିତରେ ନେଇକି ରଖିଥିଲେ ଦିଅଙ୍କୁ।
ନା, ସେଇଟା ଆଉ ଗୋଟେ ରଖିଲେ, ଏଠି ଟ୍ରାନ୍ସଫର୍ କରିଦେଲା। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଜାଗାଟା।
ଲୀଳା କ୍ଷେତ୍ର।
ହଁ, ଜଗନ୍ନାଥ ଲୀଳା କ୍ଷେତ୍ର ଥିଲା ଆମର କାଙ୍କଣ ଶିଖରି, ସେଇଠି ଲୀଳା କ୍ଷେତ୍ର କୈବଲ୍ୟ। ତ ଏଇଭଳିଆ ଡେଷ୍ଟିନେସନ୍ ହେଇଛି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରିପୂର୍ଣ୍ଣ ପୁରା। ଏଠି ଜୋତା ସବୁ ଖୋଲା ହବ।
ବାହାରୁ ଜୋତା ପିନ୍ଧିକି ପଳଉନୁ।
ପହଞ୍ଚିଗଲୁ। ଗେଟ୍ଟା ପୁରା ଏଇଭଳିଆ ହେଇଛି। ଏ ଆସୁ ଆସୁ ଗୋଟେ ବିଲେଇ ଗେଲ କଲାଣି ଏଠି।
ତ ତାକୁ ଟିକେ ଧୋଇବା।
କୋଉଠି ଧୋଇବୁ ଯେ? ଜାଗା ପୁରା ଏଇଭଳିଆ ହେଇଛି କିଛି ଠାକୁରଙ୍କର।
2016 ମସିହା ଯେଉଁ ନବକଳେବର ଆମର ହେଇଥିଲା, ତ ସେଇ ରଥ ଚକା ଏଠି ଆସିକି ପୂଜା ହେଉଛି। ତ ଲୋକମାନେ ସେ ରଥ ଚକାକୁ ହିଁ ପୂଜା କରୁଛନ୍ତି ଏଠି।
ଦେଖ କେତେ ଜଗନ୍ନାଥଙ୍କର ଇଏ ଅଛି।
ବହୁତ ସାରା ଜଗନ୍ନାଥ ମୂର୍ତ୍ତି ବି ଅଛି ନା? ଚକ୍ର ହେଇଛି ଠାକୁରଙ୍କର, ଏଇଠି ପୂଜା ହଉଛନ୍ତି ଠାକୁର। ଗୋଟେ ଯଜ୍ଞ ମଣ୍ଡପ ଅଛି ପୁରା। ଏପଟେ ଠାକୁର, ଏଇପଟେ ରଖିଲେ ଠାକୁର ବୋଧେ ନା?
ହଁ।
ଏପଟେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଏପଟେ ଟିକେ ଠାକୁର।
ଏଟା ନୂଆ ହେଇଛି ବୋଧେ।
ହଁ, ସେପଟେ।
ସେଟଅପ୍ ଦେଖାଯାଉଛି।
କିନ୍ତୁ ଜାଗାଟା ବୁଲିବା ପାଇଁ ପିକନିକ୍ ସ୍ପଟ୍ ଆଉ ପର୍ଯ୍ୟଟନ ଭଲ ହେଇଛି
ମାନେ ସାଇଲେଣ୍ଟ ପ୍ଲେସ୍। ସେପଟେ ଗୋଟେ ଇଏ ଟାଇପ୍ର ଅଛି, ଏପଟେ ଗୋଟେ ଅଛି।
ଠାକୁରଙ୍କର।
ମେନ୍ ଭିଉଟା ସେପଟେ ଅଛି,
ମେନ୍ ଭ୍ୟୁ ଆମର ନାରୁ କହିଲା ବର୍ତ୍ତମାନ ସେପଟେ ଅଛି।
ଯୋଉଟାକୁ ଆମେ ଖାଲି ପାଦରେ ଯାଉଛୁ।
ଚାଲି ହଉନି ଟିକେ। ଏଠି ଗୋଟେ ମାଙ୍କଡ଼ ଥିଲା, ସେଟା ଗୋଟେ ମାଙ୍କଡ଼ ପା କେମିତି ଆସିକି ଜାଣିନା ସେ ମାଙ୍କଡ଼କୁ ଆଗ ଲାଗେ ଜାଣି।
ଏଇଠି ବା ଅଛି ବା, ସେଇନା ହନୁମାନଙ୍କଟା ସେଇନା ବଇଥିଲା, ସେତେବେଳୁ ଦେଖିପାରିଲୁନି।
ହଁ, ଗଲା ସେ ଦେଖ ନା।
ଭଗବାନ, ମୁଁ ତାକୁ କେତେବେଳୁ ଦେଖିଲିନି ସେ ମାଙ୍କଡ଼ଟାକୁ, ସେ ବୁଢା ହେଇଗଲାଣି ପୁରା ଢେଙ୍କିଡ଼ିଆ ହେଇକି କେମିତି ହେଇଗଲାଣି।
ତ ଏଇଭଳିଆ ଆଇଲ୍ୟାଣ୍ଡଟା କିଛି ଏଇଭଳିଆ ହେଇଛି ଆଇଲ୍ୟାଣ୍ଡଟା। ଛୋଟ ଆଇଲ୍ୟାଣ୍ଡଟା ହେଲା, ଏଇ ଭିତରେ କିନ୍ତୁ ଠାକୁରଙ୍କୁ ଲୁଚେଇଥିଲେ, କାହିଁକିନା କଳାପାହାଡ଼ ସେତେବେଳେ ଜାଣିପାରିନଥିଲା ଠାକୁର କୋଉଠି ଅଛନ୍ତି। ସେଇ ଆକ୍ରମଣ ଟାଇମ୍ରେ ଆଣିକି ରଖିଥିଲେ ଠାକୁରଙ୍କୁ ଏଇଠି। ତ ଠାକୁର ସେଦିନ ପୂଜା ପାଉଥିଲେ ଏଠି ବହୁତ ଦିନ ଯାଏଁ, କାଙ୍କଣ ଭୋଗ ହେଉଥିଲା ଠାକୁରଙ୍କ ପାଖରେ। ତ ଆମେ ଏବେ ଯାଉଛୁ ଟିକେ ଚିଲିକା ପାଖକୁ, ପୁରା ତଳକୁ ଆଇଛୁ ଆଇଲ୍ୟାଣ୍ଡ ସାଇଡ଼କି ଟିକେ। ତ ଜାଗା ପୁରା ଏଇଭଳିଆ ହେଇ ଦେଖନ୍ତୁ। ଚପଲ ଜୋତା ଫୋତା ଆଲାଉ ନାହିଁ। ଆମେ ଏବେ ଆଇଲ୍ୟାଣ୍ଡ ସାଇଡ଼କି ପଳେଇ ଆସିଛୁ। ଆମର ବୋଟ୍ ସେପଟ ସାଇଡ଼୍ରେ ଅଛି, ଆଉ ତା ଅପୋଜିଟ୍ ସାଇଡ଼୍ରେ ଆମେ ଦୁଇ ଜଣ ପଳେଇ ଆସିଛୁ ଫଟୋ ସୁଟ୍ ପାଇଁକା। ସେ ଡ୍ୟାନ୍ସ କଲାଣି ଆମର। ଏଇଭଳିଆ କିଛି ହେଇଛି ଏପଟ ସାଇଡ଼୍ଟା ଅପୋଜିଟ୍ ଭ୍ୟୁ। ଆଇଲ୍ୟାଣ୍ଡଟା କିନ୍ତୁ ପୁରା ମସ୍ତ ହେଇଛି, ପୁରା ବୋବାଲ। ନୂଆ ବର୍ଷ ପରେ ବୁଲିବାକୁ ପଳେଇ ଆସିଲୁ। ଜାଗା ପୁରା ଏକ ନମ୍ବର।
ତ ଏ ମାଙ୍କଡ଼ଟିକୁ ଦେଖିପାରୁଥିବେ, ଏ ମାଙ୍କଡ଼ କେବେଠୁ ଆଉ କେମିତି ଆସିଛି ଏଇଟା କେହି ବି ଜାଣିନାହାନ୍ତି। ରହସ୍ୟମୟ ମାଙ୍କଡ଼ ପୁରା ଇଏ, ବୁଢ଼ା ହେଇଗଲେଣି ରହି ରହି, ଇଏ କିଛି ଖାଇନି ଯେ।
ଡଙ୍ଗା ଏବେ ଆସିଗଲା, ଆମେ ପୁଣି ଏଇ ଡଙ୍ଗାରେ ହିଁ ଆପଟ କୂଳକୁ ଯିବୁ, ରିଟର୍ନ କରିବୁ ପୁଣି ଏଇ ଡଙ୍ଗାରେ।
ବର୍ତ୍ତମାନ ସେମାନେ ଡିଜେ ବଜେଇ ବଜେଇ ଯାଉଛନ୍ତି, ବଣଭୋଜି କରୁଛନ୍ତି। ତ ଏଠୁ ତମେ ଆସିଲେ ବି ଡଙ୍ଗା ନେଇପାରିବ ରେଣ୍ଟରେ ଆଉ ଭୋଜି କରିପାରିବ।
ଆମେ ମାତ୍ର ଦି ଜଣ ଏଇ ଡଙ୍ଗାରେ, ଆମେ ଦି ଡଙ୍ଗାରେ।
ଆମେ ତ 2 ଜଣ ଯାଉଛୁ ମାତ୍ର ଏ ଡଙ୍ଗାରେ, ଆଉ କେହି ନାହାନ୍ତି।
ସେପଟ ପାଖକୁ ଯିବେ କି?
ତ ଆମେ ଯାଉଛୁ 2 ଜଣ। ଆଉ ତ ଏଠି ରଥଯାତ୍ରା, ଏଇ ବର୍ଷା ଦିନେ ଏଠି ରଥଯାତ୍ରା ହୁଏ ଆଉ ରଥଯାତ୍ରା ପ୍ରବଳ ଭିଡ଼ ହୁଅନ୍ତି। ଏଠି ଓଡ଼ିଶାରେ ହିଁ ପ୍ରଥମ ଥର ପାଣି ଭିତରେ ହିଁ ରଥଯାତ୍ରା ହୁଏ, ଜଗନ୍ନାଥ ରଥଯାତ୍ରା ହୁଏ। ସେଇଦିନ ପାଣି ଭିତରେ ଡଙ୍ଗାରେ ହିଁ ରଥଯାତ୍ରା ହୁଏ। ଏବେ ପୁଣି ରିଟର୍ନ ଯାଉଛୁ ସେ କୂଳକୁ, ଡଙ୍ଗା ଆମର ଛାଡ଼ି ସାରିଲାଣି ଧୀରେ ଧୀରେ, କିନ୍ତୁ କେହି ନାହାନ୍ତି, ଆମେ ଏକୁଟିଆ 2 ଜଣ ଯାଉଛୁ।
ଡଙ୍ଗାଟାକୁ ପୁରା ବୁକ୍ କରିଦେଇଛି।
ନାଇଁ, ବୁକ୍ କର, ଟିକେଟ୍ କରିଥିଲୁ, ତ ଯାଉଛୁ ସାଙ୍ଗ ହେଇକି।
ସେଇଟା ତ ତୁ କହୁଛୁ।
ତ ଭିଡିଓ କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ, କମେଣ୍ଟ ବି କରିବେ।
ଲୋକ କେହି ବୁଲିକି ଆସିଲେ ଆମେ ଜଲ୍ଦି ପଳେଇ ଆସିବୁ।
ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ରହୁଛୁ, ଟାଟା, ଜୟ ଜଗନ୍ନାଥ। ହାଏ କରିଦିଅ ଟିକେ।